ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୁବନେଶ୍ୱରକୁ କେଉଁଠୁ ଆସିଲା 40 ଲକ୍ଷ ଟଙ୍କାର କୋକେନ? କେବେଠାରୁ ବିକ୍ରି ହେଉଛି କୋକେନ? ଏଭଳି କିଛି ପ୍ରଶ୍ନକୁ ନେଇ ଜବତ କୋକେନର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଧିକ ତଦନ୍ତ ପାଇଁ ଏବେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ତଦନ୍ତକାରୀ ଟିମ୍। ଏପଟେ ଅଭିଯୁକ୍ତଙ୍କ ବିଦେଶୀ ଲିଙ୍କ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ନିଶା ଆଡ୍ଡା ରାଜଧାନୀ ଭୁବନେଶ୍ୱର। ଗଂଜେଇ, ବ୍ରାଉନ ସୁଗର ପରେ କୋକେନ। ନିଶା କାରବାରରେ ଅନ୍ତର୍ଜାତୀୟ ଲିଙ୍କ। ଗଂଜେଇ, ବ୍ରାଉନ ସୁଗର ପରେ ଏବେ ଭୁବନେଶ୍ୱରରେ କୋକେନ ଆଡ୍ଡା। ସୁରାକ ପାଇଲାନି ନାର୍କୋଟିକ୍ ବ୍ୟୁରୋ, ଜବତ କଲା ଏସ୍ଟିଏଫ୍। ଭୁବନେଶ୍ୱରରେ ଜବତ 202 ଗ୍ରାମ କୋକେନକୁ ନେଇ ତଦନ୍ତ ଜୋର କରିଛି ଏସ୍ଟିଏଫ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦିଲ୍ଲୀରୁ ଭୁବନେଶ୍ୱର ବଜାରକୁ ଆସିଥିଲା କୋକେନ। ନିଶା ମାଫିଆ ରବି ଥିଲା କାରବାରର master mind. Narcotic control bureau SP କହିଛନ୍ତି, କୋକେନ ପ୍ଲାଣ୍ଟରୁ ଉତ୍ପାଦିତ ହୁଏ, ଯାହା ଦକ୍ଷିଣ ଆମେରିକାର ମୂଳ ଦେଶ ଅଟେ। ଏହା ମୁଖ୍ୟତଃ କଲମ୍ବିଆ, ପେରୁ ଓ ବୋଲିଭିଆ ପରି ଲାଟିନ୍ ଆମେରିକା ଦେଶରେ ଉତ୍ପାଦିତ ହୁଏ। ଆମେରିକା ଓ ୟୁରୋପରେ ଖିଆଯାଏ। ସେହିପରି ଏସ୍ଟିଏଫ୍ ସୂଚନା ଅନୁସାରେ ଅଭିଯୁକ୍ତର ଅନ୍ତର୍ଜାତୀୟ ମାଫିଆଙ୍କ ସହ ଲିଙ୍କ ରହିଛି। ରିମାଣ୍ଡରେ ଆଣି ଜେରା କରାଯିବ। ବୁଧବାର ଜୟଦେବ ବିହାର ଜାଭିୟର ଛକରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି 202 ଗ୍ରାମର କୋକେନ ଜବତ କରିଥିଲା। ଜବତ କୋକେନର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଏଥିସହ ରାଜସ୍ଥାନର ଦୁଇ ବେପାରୀ ରବି ଓ ସନି କୁମାରକୁ ଗିରଫ କରିଛି ତଦନ୍ତକାରୀ ଟିମ୍। ରବିର ଅନ୍ତର୍ଜାତୀୟ ମାଫିଆଙ୍କ ସହ ଲିଙ୍କ ରହିଛି। ସନି ସାଲିଆ ସାହିରେ ରହି ନେଟୱାର୍କ ଆରମ୍ଭ କରିଥିଲା। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ରାଜଧାନୀରେ କୋକେନ ମିଳିବା ଏକ ଚିନ୍ତାର ବିଷୟ। ଏହାର ଲିଙ୍କ କେଉଁ ଯାଏଁ ଅଛି, କେବେଠାରୁ ବିକ୍ରି ହେଉଛି, ସେ ନେଇ ପୋଲିସ ଖୋଳତାଡ଼ ନ କଲେ ଆଗକୁ ବ୍ରାଉନସୁଗାର ପରି କୋକେନ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବ।
ଏହା ପୂର୍ବରୁ ତ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ପରିମାଣରେ ଆପଣଙ୍କର ଚରସ, ଇଏ ଗଞ୍ଜେଇ ତ ଛାଡ଼ନ୍ତୁ, ଆଉ ଓଡ଼ିଶା ଯାକ ପ୍ରତ୍ୟେକ ଜାଗାରେ ବହୁତ ପରିମାଣରେ ସିଜର ହେଉଛି ଏବଂ ପ୍ରଡ଼କ୍ଟ ମଧ୍ୟ ହେଉଛି। କିନ୍ତୁ ଏ ଯେଉଁ କୋକେନ୍ ପୁଣି ଆସିଲାଣି, ଇଏ ନିହାତି ବହୁତ ଡେଞ୍ଜରସ୍ ଡ୍ରଗ୍ ଅଛି। ତେଣୁ ଏହାକୁ ପୋଲିସ ବର୍ତ୍ତମାନ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କେମିତି କେଉଁଠୁ ଆସିଲା ଇଏ ଡ୍ରଗ୍, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ଜାଗାରେ ସବୁ କେମିତି ବିକ୍ରି ହେଉଛି, ଇଏ ତାକୁ ବହୁତ ଭଲ ରକମ ତଦନ୍ତ କରିକି ୟାକୁ ବହୁତ ଶୀଘ୍ର ୟାକୁ ବନ୍ଦ ହେବା ଦରକାର, ନହେଲେ ଏହା ବହୁତ କ୍ଷତିକାରକ ହେବ।
ଓଡ଼ିଶାରେ କୋକେନ ଜବତ ହେବା ପ୍ରଥମ ଘଟଣା। ଏହା ଏମିତି ଏକ ନିଶା ଯାହା ସାତ ସମୁଦ୍ର ପାର କରି ଭାରତ ଆସେ। ଏ ଏମିତି ଏକ ନିଶା ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦେଶର ରାଜଧାନୀରୁ ଓଡ଼ିଶା ରାଜଧାନୀ ପର୍ଯ୍ୟନ୍ତ ଏ ନିଶାର ଲିଙ୍କ। ଏବେ କୋକେନ ଜବତ ପରେ ଅନ୍ତର୍ଜାତୀୟ ଲିଙ୍କ ନେଇ କିଭଳି ତଦନ୍ତ କରୁଛି ଏସ୍ଟିଏଫ୍, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର।